31ରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପରେ ଏହା ଘନୀଭୂତ ହୋଇ ଲଘୁଚାପ ହେବ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଜାନୁଆରୀ 2 ତାରିଖ ବେଳକୁ ଗ୍ରୀଷ୍ମରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ବଙ୍ଗୋପସାଗରୀୟ ସମ୍ଭାବ୍ୟ ଲଘୁଚାପର ଠିକ୍ ଦକ୍ଷିଣ ରହିବ। ସମ୍ଭବତଃ ଏହା ଅଧିକ ଘନୀଭୂତ ହେବନି। ଫଳରେ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତର ସମ୍ଭାବନା ନାହିଁ। ପ୍ରାୟ ସପ୍ତାହ ସମୁଦ୍ରରେ ରହିଲେ ବି ଏହା ବଳ ଗୋଟାଇବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ଅନ୍ୟପଟେ ନୂଆବର୍ଷ ଯାଏ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। 5 ଦିନ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ହେବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 1 ତାରିଖ ପରଠୁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶୀତ ପୁଣି ବଢ଼ିଛି, କାଲିଠାରୁ ଶୀତ ବଢ଼ିଛି, ତା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଉଣା ଅଧିକେ ତାପମାତ୍ରା କମିବ। ଭୁବନେଶ୍ୱର ତାପମାତ୍ରା କମିବ, 3-4 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବ। ବିଭିନ୍ନ ଜାଗାରେ କନ୍ଧମାଳ କମିବ, ଉତ୍ତର ଆଭ୍ୟନ୍ତର ମଧ୍ୟ କମିବ। ତେବେ 31 ତାରିଖରୁ ପୁଣି ପରିବର୍ତ୍ତନ ହେଉଛି ପାଗ। 31 ତାରିଖରେ ଘୂର୍ଣ୍ଣିବଳୟ ହେବ, ତାପରେ ପରେ 2 ଦିନ ପରେ ଲଘୁଚାପ ହେବାର ସମ୍ଭାବନା ରହିଛି। ସେଟା ହେଉଛି ଦକ୍ଷିଣ ବଙ୍ଗୋପସାଗର ହେବ, ତାହାଦ୍ୱାରା ସେ ହୁଏତ ଶ୍ରୀଲଙ୍କା ପ୍ରଭାବିତ ହେଇପାରେ ବା କିଛି ହୁଏତ ତାମିଲନାଡ଼ୁ ଯାଇପାରେ। ତାର ପ୍ରଭାବ ଆମ ଓଡ଼ିଶାକୁ ନାହିଁ, ସିଧା ପ୍ରଭାବ ନାହିଁ କିମ୍ବା ବଙ୍କା ପ୍ରଭାବ ନାହିଁ, ସେଇଟା ଅଲଗା। ବର୍ଷା ହେବାର ସମ୍ଭାବନା କୌଣସି ବର୍ତ୍ତମାନ ଜଣାପଡ଼ୁନାହିଁ, କିନ୍ତୁ ବର୍ଷା ନାହିଁ, ଶିଶିରପାତ ଅଧିକ ରହିବ। ଶିଶିରପାତ ହେତୁ ଯେ ମୁଁ କହିଲି କୋଉଡ଼ି ଏସବୁ ହେତୁ ଗମନାଗମନରେ ଅସୁବିଧା ହେବ, ରୋଗ ବଢ଼ିବ, ଶ୍ୱାସ ରୋଗୀ ରୋଗ ବଢ଼ିବ, କାହିଁକିନା ତଳ ଯେଉଁ କୁହୁଡ଼ି ରହିବ ତାହିଁରେ ପ୍ରଦୂଷିତ ମେଟେରିଆଲ ରହିଯିବ, ତେଣୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। କୃଷି ଉପରେ, କାହିଁକିନା ଯେତେବେଳେ ପତ୍ରରେ ପାଣି ରହିବ, କୁହୁଡ଼ି ଅଧିକ ହେବ, ତେଣୁ ରୋଗ ପୋକ ବହୁତ ବଢ଼ିବ। ତେଣୁ ଏଇଟା ହେଉଛି ଆମର ଇଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷାର ସମ୍ଭାବନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।